ଜନ୍ମଦିନରେ ଶତକ କରିବା ଗୁଜବକୁ ଖଣ୍ଡନ କଲେ ବିରାଟ କୋହଲି। ରକ୍ଷଣାତ୍ମକ ବ୍ୟାଟିଂ କରି ସ୍କୋରକୁ ଆଗେଇବାକୁ ପୂର୍ବରୁ ରହିଥିଲା ନିର୍ଦ୍ଦେଶ। ପିଚରେ ବ୍ୟାଟିଂ କରିବା ମଧ୍ୟ ବହୁତ କଷ୍ଟସାଧ୍ୟ ଥିଲା। ସାମ୍ବାଦିକ ସମ୍ମିଳନୀରେ ଉତ୍ତର ରଖିଲେ ବିରାଟ କୋହଲି। ବିଶ୍ୱକପ୍ 2023 ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ବହୁତ ଧିମା ବ୍ୟାଟିଂ କରିଥିଲେ। ଜନ୍ମଦିନରେ ନିଜ ପାଇଁ ଶତକ ଓ ସଚିନଙ୍କ ରେକର୍ଡ ଭାଙ୍ଗିବା ପାଇଁ ବିରାଟ 121 ବଲ୍ ଖେଳି 101 ରନ୍ କରି ନିଜ ଶତକ ପୂରା କରିବା ସହ ଅପରାଜେୟ ରହିଥିଲେ। ତେବେ ବିରାଟଙ୍କ ଧିମା ବ୍ୟାଟିଂକୁ ନେଇ ଅନେକ ସମାଲୋଚକ ସମାଲୋଚନା କରିଥିଲେ। ଜନ୍ମଦିନରେ ନିଜ ପାଇଁ ଶତକ କରିବା ଆଶାରେ ଧିମା ଖେଳିଥିଲେ ବିରାଟ କୋହଲି। ଏହି ଗୁଜବକୁ ଖଣ୍ଡନ କରିଛନ୍ତି ବିରାଟ କୋହଲି। ବିରାଟ ପ୍ରେସ୍ କନଫରେନ୍ସ ଜରିଆରେ କହିଛନ୍ତି କି ତାଙ୍କୁ ଏପରି କରିବାକୁ ଡ୍ରେସିଂ ରୁମ୍ ତରଫରୁ ନିର୍ଦ୍ଦେଶ ରହିଥିଲା। 16-2 ଓପନର ୱିକେଟ୍ ପଡ଼ିଯାଇଥିଲା, କିନ୍ତୁ ଭଲ ଆରମ୍ଭ ମିଳିଥିବାରୁ ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେବାର ଥିଲା। ଏଣୁ ଆଉ ୱିକେଟ୍ ନ ଫିଙ୍ଗି ରକ୍ଷଣାତ୍ମକ କ୍ରିକେଟ ଖେଳିବାକୁ ନିର୍ଦ୍ଦେଶ ମିଳିଥିଲା। ଏହା ବ୍ୟତୀତ ଏପରି ପିଚରେ ବ୍ୟାଟିଂ କରିବା କଷ୍ଟସାଧ୍ୟ ଥିଲା। ରୋହିତ ଏବଂ ଶୁଭମନଙ୍କ ଠାରୁ ଭଲ ଆରମ୍ଭ ମିଳିବା ପରେ ଏହାକୁ ଜାରି ରଖିବାର ଥିଲା। ଦଶମ ଓଭର ପରେ ବଲ୍ ମନ୍ଥର ହେବାର ଲାଗିଥିଲା ବୋଲି ବିରାଟ କୋହଲି ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ତାଙ୍କୁ ନିଜ ରେକର୍ଡ ଶତକ ବିଷୟରେ ପଚରାଯିବାରୁ ସେ କହିଥିଲେ, ଜନ୍ମଦିନ ଅବସରରେ ସେହି ଲ୍ୟାଣ୍ଡମାର୍କରେ ପହଞ୍ଚିଥିବାରୁ କୃତଜ୍ଞ। ସେ ଈଶ୍ୱରଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି।